ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ, ଇଭେନ୍ କଣ୍ଟିନ୍ୟୁ ବାଲା ଭ୍ଲଗକେ। ତ କାଲି ଯେନ୍ମାନେ ଦେଖିଥିବେ ଭିଡ଼ିଓ, ଗୁଟେ ଦିନର ଅଧାରେ ଛାଡ଼ିଥିଲା, ଆଉ ଫେର୍ ଇଟା ଦିନକେ କମ୍ପ୍ଲିଟ୍ କର୍ମା। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ସବସ୍କ୍ରାଇବ୍ ନାଇଁ କରି, ଚ୍ୟାନେଲକେ ସବସ୍କ୍ରାଇବ୍ କରି ଦଉନ୍। ଦେଖି ବସବେ ବେଲେ ଫେର୍ ସବସ୍କ୍ରାଇବ୍ କରବାଟା ପାସରି ହେଇଯାଏସି, ଆଉ ଲାଇକ୍ଟେ କରିଦେବେ। ଯେନ୍ତା କି ଦେଖୁଛନ୍, ମୁଇଁ ଇହାଦେ ରନ୍ଧା ଘରେ ଅଛେଁ, ଆଉ ଆଜିର୍ ଭ୍ଲଗଟା ଷ୍ଟାର୍ଟ କର୍ମା ଖାଇବାର୍ ନୁ। ତ ସଞ୍ଜୁ ନାନୀ ବନେଇଛନ୍ ଚିକେନ୍, ଆଉ ତାର୍ ସାଇଡ୍ରେ ଅଛେ କଲଜା, ଯେନ୍ଟା କି ଫ୍ରାଏ ହେବା, ଆଉ ସେତାର ବି ଗୁଟେ ଆଇଟମ୍ ବନବା। ଏଇଟା ଚାଖବାକେ ମିଲବା କାଏଁ? ଦିଅ ଚାଖସି। ଆଉ ଯେନ୍ ଢୋପା ହେଇଛେ, ହେଟା ଫେର୍ ପକୋଡ଼ା ବନବା ପରେ ବୁଆ। ଛୁଆ ବେଲେ ପ୍ରେଷ୍ଟିଜର ଏଡ୍ ଦେଖିଛନ୍ କାଏଁ, ଯେନ୍ ଥିସି, "ଖାଏ ଯାଅ, ଗୁନ ଗାଏ ଯାଅ"? ଇଟା ହେନ୍ତା କଥା, ସୁନ୍ଦରଗଡ଼ आओ और संजू नानी के घर खाए जाओ और गुन गाए जाओ ହେଇଯାଏସି। ତ ମୁଇଁ ଇହାଦେ ଚାଖସି। ତୁ କାଁ ହେଲା ଡିଷ୍ଟର୍ବ?
ଏଥି ତ ଚାମଚ ନି ଲାଗେ।
କାଇଁ, ଏଥି କାଇଁ ଚାମଚ ଲାଗବା? ଦେଶୀ ଲୋକ୍ ଦେଶୀ ହିସାବେ ଖାଇମୁ ନା, ଆମେ ଚାମଚ ଦରକାର ନାଇଁ। ପୁଟୁଲ ଗଲେ ଚାମଚ ଥି ଖାଇବା। ଖାଇବ କାଁ?
ନାଇଁ ପରେ।
ରମା ଆନିକେ ପଚରାଲି ଖାଇବ କାଁ ବୋଲିକିରି, ତ ରମା ଆନି ନାଇଁ ବଏଲେ। ଆକ୍ଚୁଆଲି ସେ ପିତୃପକ୍ଷ ତାଙ୍କର ଚାଲିଛେ, ସେଥିର୍ ଲାଗି ନାଇଁ ଖାଇବାର୍ ସେ। ମୁଇଁ ଏନ୍ଜୟ କରସି, ଆଉ ଆପଣମାନେ ଭ୍ଲଗ୍କେ ଦେଖିକିରି ଏନ୍ଜୟ କରୁନ୍। ତ ଚିକେନ୍ ଖାଇ ସାରଲା ପରେ ଯାଉଁ ଟିକେ ବୁଲି ଆଏମା, ବାକି ଜିନିଷ୍ ହଉଥିବା, ସଞ୍ଜୁ ନାନୀ ବନଉଛନ୍। ତ ଆମେ ଇ ପାଖେ କେନ୍ ଜାଗା ଗୁଟେ ଅଛେ ସେମନା ବୋଲିକିରି, ସେନକେ ଇଟା ବାହାରି ପଡ଼ଲୁ। ତ ଚଲୁନ୍, ଆପଣମାନଙ୍କୁ ବି ନେଇକିରି ଯାଉଛେଁ। ଗାଡ଼ି ଇଆଡ଼େ ନି ଆସେ, ଇଆଡ଼େ ଏକା ଯିବା, ଚାଲ। ହୋ କାଁ? ଇ ଖାଲି ପାଦେ? ତ ଆମେ ପହଞ୍ଚି ଗଲୁ ଇଟା ସେର୍ନାକେ, ସେର୍ନା ବୋଧେ, ମୁଇଁ ନାଇଁ ଜାନି। ଆଉ ବହୁତ ବଢ଼ିଆ ଲାଗୁଛେ ଜାଗା, ପାହାଡ଼ ମସ୍ତ ଅଛେ। ସମସ୍ତେ ଗଲେ ନ, ମୁଇଁ ଇନ ବସିକିରି ଭିଡ଼ିଓ ଏଡିଟ୍ କରୁଥିଲି। କାଁ କରମି, ରାତିରେ ଗପଲୁ ଗପଲୁ ଶୋଇ ପଡ଼ଲି, ସକାଲୁ ଲେଟ୍ ଉଠଲି। ଖାନା ପିନା ରିଲାଏନ୍ସ, କାଲିର ଭ୍ଲଗ୍ ଦେଖିଥିବେ ବେଲେ ବେଟର୍ ଜାନବେ। ତ ମୁଇଁ ବି ଯାଏସିଁ ତଲକେ, ଏନ୍ଜୟ କରେ, ସେମାନେ ଖାଲି ଏକଲା କରୁଛନ୍। ତ ଚାଲୁନ୍ ଯିମା ଏହେଦେ ତଲ।
जाते हैं। दिल हमको कभी समझाता है, हम दिल को कभी समझाते हैं।
କାଲି ମୁଇଁ ୱେଦର ଫୋରକାଷ୍ଟ ଦେଖିଥିଲି ଯେ ଆଜି ରେଡ୍ ମାର୍କ ଥିଲା, ମାନେ ବହୁତ ଜୋର ବର୍ଷା ହେବା ବୋଲି ସକାଲୁ 10 ବଜେରୁ। ବାକି କେତେ ବର୍ଷା ହଉଛେ ନିଜେ ଦେଖିପାରୁଥିବେ ଭିଡ଼ିଓ ଥି। ତ ହେଲା, ଖରା ବହୁତ ହେଲାନ ଆଉ 2 ବି ବାଜିଗଲାନ, ତ ଘରକେ ହେଦେ ଯିମା, ଖାନା ପିନା କର୍ମା। ତ ଭ୍ଲଗ୍ ନାଇଁ ସରବାର୍ ତାଲି କଣ୍ଟିନ୍ୟୁ ରଖୁନ୍। ଖେଲବୁ କାଁ ପାନି ଟିକେ ଖେଲି ପକା। ହାତରେ ବାକି, ପାଖକେ ନାଇଁ ଯା। କେଶୁର ପାଣି ଖେଲବାର ବହୁତ ଇଚ୍ଛା ଥିଲା, ଆଉ ନଦୀର ପ୍ରେସର ବହୁତ ଅଧିକା ଥିଲା ବୋଲି ସେନ ତାକେ ମନା କରାହେଲା। ତ ଏଇ ଜାଗାରେ ସେ ତାର ଇଚ୍ଛା ପୂରଣ କରିଦେଲା। ଆଉ ଚାଲୁନ୍ ଏଦେ ଉପରକେ ଯିମା। ମେଘ ଦେଖିପାରୁଥିବେ କେତେ ଜୋର ଆସଲାନ, ଆଉ ବର୍ଷା ଯଦି ହେବା ବୋଲି କହିଛେ ତ ସିଓର ହେବା। ବହୁତ ସୁନ୍ଦର ଲାଗୁଥିଲା ଏଇ ମେଘ ଦେଖବାର୍ ଲାଗି। ଆଉ ଆମେ ଏହେଦେ ଇନ ଟିକେ ସେଲଫି ଉଠାସୁଁ, ଫଟୋ ଫଟୋ ଉଠାସୁଁ, ଫେର୍ ବାହାରି ପଡ଼ମା ଘରକେ।
Hold me close till I get up. Time is barely on our side. I don't wanna waste what's left.
Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆମେ ଆସିଗଲୁ ଏଇଟା ଘରକେ, ଆଉ ଏଇଟା ଲଞ୍ଚ ପ୍ରିପେୟାର ହେଇଛେ। ତ ଚାଲୁନ୍, ଆପଣଙ୍କୁ ଦେଖଉଛେଁ କେତେ ସାରା ଜିନିଷ୍ ବନିଥିଲା ଯେ। ପହିଲା ଏଇଟା ମୁନଗା ଆଳୁ ବେସାର, ତାର ସାଇଡ୍ରେ ଚିକେନ ପକୋଡ଼ା, ଫେର୍ ଦହି ରାୟତା, ଏଇଟା ହଉଛେ ଚିକେନ କଷା, ଏଇଟା କଲଜି ଫ୍ରାଏ, ଚିକେନର ଡାଲ ଫ୍ରାଏ, ମାଛ ତରକାରୀ, ମଟନ ତରକାରୀ, ଆଉ ତାର ବାହାରେ ଏଇଟା ଆଚାର ଆଉ ମିର୍ଚା। ଏତ୍କି ଆଜି ଖାଇବାର ହେବା। ବହୁତ କମ୍ ହେଇଗଲା ନା? କମେଣ୍ଟରେ ବତେଇଦେବେ କମ୍ ହେଲା କି ବେଶୀ ହେଲା ଯେ। କେଶୁ ଖାଇସାରିଲାନ, ବାକି ସମସ୍ତେ ବସିକିରି ଏଇଟା ଆମେ ଖାଉଛୁ। ଲଞ୍ଚ ସରିଲା, ଟିକେ ରେଷ୍ଟ କଲୁ, ଆଉ ଇଟା ଫେର୍ ବାହାରି ପଡ଼ଲୁ ମାର୍କେଟ। ବହୁତଟେ କାମ ଏହାଦେ ବି ବାକି ଅଛେ, ବହୁତ ଜଣକୁ ଭେଟବାର ବି ବାକି ଅଛେ। ଲଞ୍ଚ ସରିଲା ପରେ ରେଷ୍ଟ ଟିକେ ନ କଲି, କେଶୁକେ ଶୁଆଲି, ଆଉ ତାପରେ ମୁଇଁ ବାହାରି ପଡ଼ଲି ମୋର୍ ବେଷ୍ଟୁ ଘରକେ। ତ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଜଣା ଅଛେ କିଏ ଯେ ସେଟା, ଆଉ କେନ ରହେସି ସମସ୍ତେ ଜାନିଛନ୍। ଆକ୍ଚୁଆଲି ତାର୍ ସାଙ୍ଗେ ଭ୍ଲଗ୍ କିଛି ସୁଟ୍ ନାଇଁ କରି ଇଥିର୍ ଲାଗି କି ତାର୍ ଦିହି ବହୁତ ଖରାପ ଅଛେ। କହିଲି କ୍ୟାମେରା ଅନ୍ କରମି କେଁ ବୋଲେ ଥାଇ ଦେ ବୋଲି କହିଲା, ତ ମୁଇଁ ସୁଟିଂ କିଛି ନାଇଁ କରି। ଆଉ ତାହାକେ ଟିକେ ଭେଟଲି, ଆଇଲି, ଆଉ ଏଇଟା ଫ୍ରେଶ୍ ହେଇକିରି ଆସ୍ଲୁ ନ ମାର୍କେଟିଂ ଲାଗି। ମାର୍କେଟିଂ କର୍ମା, ଖାଏମା ପିଇମା, ଆଉ ସରପ୍ରାଇଜିଂ ଜଣକୁ ଭେଟବାର ଅଛେ, ତ ଭ୍ଲଗ୍କେ ଅଧାରୁ ନାଇଁ ଛାଡ଼ବେ, କଣ୍ଟିନ୍ୟୁ କରୁଥାଉନ୍। ମୁଇଁ ଯାଏସି, କାଣା କାଣା ରମାନି ଘରେ ଘିନୁଛନ୍ ଯେ ଦେଖାମି। ତ ଏଇଟା ପହଲା ସମ୍ବଲପୁରୀ ଦୁକାନ ଆସିଥିଲୁ, ସମ୍ବଲପୁରୀ ଶାଢ଼ୀ ଦେଖୁଥିଲେ ରମା ଆନି। ବାକି ଆମର ତ ଅନଲାଇନ୍ ଘିନବାର ଅଭ୍ୟାସ ହେଇଗଲାନ, ତ ଅନଲାଇନ୍ରୁ ସବୁ ରେଟ୍ ଟିକେ ଅଧିକା ଲାଗଲା, ହେଥିର୍ ଲାଗି ନାଇଁ କିଣି। ଫେର୍ ଏଇଟା ଆଉ ଗୁଟେ ଦୁକାନ ଆସ୍ଲୁ। ଇନ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଥିଲା ଯେ ବହୁତ କମ୍ ଥିଲା, ତ ଇନ ନାଇଁ ଦେଖି, ସିଲ୍କ ଶାଢ଼ୀ ଦେଖଲୁ, ଭଲ୍ ଭଲ୍ଟା ଥିଲା। ବାକି ଇନ କେଶୁ ଲାଗି ଆଉ ସୋମର ଲାଗି ହିଁ ଡ୍ରେସ୍ ଘିନା ହେଲା। ତ ଚାଲୁନ୍, ଇନୁ ଖାଇସାରମା ଆଉ ତାପରେ ଯିମା ଆଉ ଜଣଙ୍କର ଘରକେ। ତ କାର୍ ଘରକେ ଯିମା, ଦେଖବାର୍ ଲାଗି ଭ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉନ୍। ତ ଆମେ ପାପଡ଼ି ଚାଟ୍ ଖାଇଲୁ, ଆଉ ଆଇଲା ବେଲେ ଫେର୍ ଫାଲୁଦାରେ ଅଟକିକିନା, ହାତୀ ପାର୍କ ପାଖେ ଯେନ୍, ସେନ ମୁଇଁ ଖାଇଲି କୁଲଫି, ଆଉ ଏମାନେ ଫାଲୁଦା ପତର କାଣା ଖାଇଲେ, ମୁଇଁ ବାହାରି ନାଇଁ। ଆଉ ସୁନ୍ଦରଗଡ଼ରେ ଅଛେଁ, ଆଉ ବ୍ୟାକଗ୍ରାଉଣ୍ଡ ଆଉ ପଛାଡ଼େ ସୋଫା ଦେଖିକିରି ଜାନଲେ ନ କା ମୁଇଁ କାର ଘରେ ଅଛେଁ ବାଗିର୍ ମତେ ଲାଗୁଛେ। ତ ବୋଧେ ଜାନି ଯାଇଥିବେ, ନାଇଁ ଜାନି ବେଲେ ଦେଖେଇ ଦଉଛେ। ତ ଇଟା ଆମେ ଅଛୁଁ କୁନମୁନ ନାନୀ ଆଉ ପୁନପୁନ ନାନୀଙ୍କର ଘରେ। କେଶୁ ଇଟା ଚିପ୍ସ ପ୍ୟାକେଟ୍ ଫଡ଼େଇ ଗଲା ନାନୀଙ୍କୁ ଆଉ ବସିକିରି ଖାଉଛେ ଆଉ ଗପସପ୍ କରୁଛେ। ତାକେ ତ ମିଶବାକେ ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ସେ କାହାରି ସାଙ୍ଗେ ବି ମିଶି ଯାଏସି। ଏବେ ଇଟା ପିଆ ହଉଛେ କଫି। କଫିର କଲର୍ ଦେଖିକିରି ଜାନି ଯାଇଥିବେ, କଫି ବହୁତ ହିଁ ଟେଷ୍ଟି ଥିଲା। ମାନେ ମୁଇଁ ବୋଧେ ଲାଇଫ୍ ଟାଇମ୍ ଭୁଲି ନାଇଁ ପାରେ, ଟେଷ୍ଟ ଏତେ ବଢ଼ିଆ ଥିଲା ଯେ। ଦେଖିଲେ, ଆସିଛୁ ଆମେ ଏଇଟା ସୁନ୍ଦରଗଡ଼ ଆସିଛୁ ବୋଲେ କେନ୍ତା ନାଇଁ ଆସମୁ। ପଛାଡ଼େ ବସିଛନ୍ କୁନମୁନ ନାନୀ, ପୁନପୁନ ନାନୀ ଆଉ ସ୍ୱାତୀକେ ମୁଇଁ ନାନୀ ବୋଲମି କି ସେ ମତେ ନାନୀ ବୋଲବେ?
ମୁଇଁ ନାନୀ ବୋଲମି।
ଆଉ ସ୍ୱାତୀ ଆଉ ମସ୍ତ କଫି କପ୍ଟେ ଦେଲେ, ପୁରା ଦିଲ ଖୁଶ। ମାନେ ଯାଉନ୍ ସେ ଶୁଇମି ବୋଲୁଥିଲି ଯେ ଆର୍ ଶୁଇ ନାଇଁ ହୁଏନ, ଫେର୍ 12 ବାଜବା। ତ ଏଡିଟ୍ କରିଦମା, କାଲି ଫେର୍ ବ୍ୟାକ୍ କରବାର ଅଛେ ବେଲପାହାଡ଼। ଆଉ ଇଆଡ଼େ ବସିଛନ୍ ମୋର ଫେଭରେଟ ଜିଜାଜି।
Matching matching.
ଭାଗ୍ୟବଶତଃ ଦୁଇ ଜଣ ଫେର୍ ମ୍ୟାଚିଂ ପିନ୍ଧି ଦେଇଛୁ ବେଲେ ନାନୀକେ ଟିକେ ଯେ ହଉଛେ ଲେଖେ ଲାଗୁଛେ ମତେ। ତ ଆମେ ଆମର ଗପସପ କଣ୍ଟିନ୍ୟୁ କରସୁଁ ଆଉ ଫେର୍ ଘରକେ ଗଲା ପରେ କଥା। ତ ଏଇଟା ଜିଜୁ ଆଉ କେଶୁ ତଲେ ମସ୍ତ ବସିଛନ୍ ବଢ଼ିଆ ଷ୍ଟାଇଲରେ। ମତେ ବି ଇଚ୍ଛା ହଉଥିଲା ଆକ୍ଚୁଆଲି ତଲେ ବସବାର୍ ଲାଗି। ଆଉ ଭ୍ଲଗ୍ଟାକେ ଇନ ଏଣ୍ଡ କର୍ମା। ଇନ କହେମି ବେଲେ କାବା ହେବେ, ରାତିର୍ ବାଜଲାନ 10:45। ହେତ୍କି ବେଲେ ତକ୍ ଥିଲୁ, ଗପି ଗଲୁ ଯେ ଗପି ଗଲୁ ଯେ ବୋଧେ ସକାଲ ପାଇ ଯାଇଥିତା, ହେତ୍କି ଗପଲୁ। ତ ଭ୍ଲଗ୍ଟା ଯଦି ଭଲ୍ ଲାଗିଥିବା, ଆଜି ବହୁତ ପ୍ରକାର ଜିନିଷ କଭର କରିଛେଁ ଭ୍ଲଗ୍ରେ, ତ ଲାଇକ୍ଟେ ସିଓର କରବେ। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ଫେର୍ ଆଉ ଗୁଟେ ବୁଲା କିନ୍ଦ୍ରା ବାଲା ଭ୍ଲଗ୍ ନେଇକିରି ଆସ୍ମି। ଆଜିର୍ ଲାଗି ରହେଲି, ଆମେ ବି ଇଟା ବାହାରି ପଡ଼ଲୁ ଘରକେ। ଜୁହାର।